ଛୁଆ ସବୁବେଳେ ବାଘ ହିଁ ରହେ।
ଝାରସୁଗୁଡ଼ା ଜିଲ୍ଲା ବିଜେଡି ବିଧାୟିକା ଶ୍ରୀମତୀ ଦୀପାଳି ଦାସ ଏକ ନିର୍ବାଚନ ପ୍ରଚାରରେ ଯାଇଥିବା ସମୟରେ ଦୀପାଳି ଦାସ ଜନତାଙ୍କ ପ୍ରଶ୍ନବାଣରେ ହଟହଟା ହୋଇଛନ୍ତି। ବିଜେଡି 25 ବର୍ଷ ଶାସନ କାଳରେ ଝାରସୁଗୁଡ଼ା ଜିଲ୍ଲାର କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ଝାରସୁଗୁଡ଼ାବାସୀ ଦୀପାଳି ଦାସଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଦୀପାଳି ଦାସ ଝାରସୁଗୁଡ଼ାବାସୀଙ୍କୁ ନାଲି ଆଖି ଦେଖାଇ ଧମକାଇଥିଲେ ଓ କହିଥିଲେ, ବାଘର ଛୁଆ ବାଘ ବୋଲି ଲୋକଙ୍କୁ କହିଥିଲେ। ଝାରସୁଗୁଡ଼ାର ବିକାଶ କଥା କହିଲେ ଝାରସୁଗୁଡ଼ାର ଅନେକ ଅଞ୍ଚଳରେ ମୌଳିକ ସୁବିଧା ନାହିଁ କହିଲେ ଚଳେ। ଲୋକମାନେ ପାଣି, ରାସ୍ତାଘାଟ, ଗରିବ ଲୋକଙ୍କୁ ଘର ବା ଇନ୍ଦିରାବାସର ସୁବିଧା ମିଳୁନଥିବା ଅଭିଯୋଗ ରହିଛି। ସେଥିପାଇଁ ଝାରସୁଗୁଡ଼ାବାସୀ ବିଜେଡି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରେ ବିଜେଡି ଏକଛତ୍ରବାଦ ଶାସନ ବା ପରିବାରବାଦ ଶାସନ ଉପରେ ଝାରସୁଗୁଡ଼ାବାସୀ ସ୍ୱର ଉତ୍ତୋଳନ କରିଛନ୍ତି। ଦୀପାଳି ଦାସ ବିଜେଡିର ବିଧାୟିକା ହେବା ଲୋଭ ରହିଛି ବୋଲି ଝାରସୁଗୁଡ଼ାବାସୀ କହିଛନ୍ତି। ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ା ଜିଲ୍ଲାର ବିକାଶ କରିପାରିଲେ ନାହିଁ ବା ସେ ନିଜକୁ ସୁରକ୍ଷା ଦେଇପାରିଲେ ନାହିଁ, ତାଙ୍କ ଝିଅ ଆମକୁ କ'ଣ ସୁରକ୍ଷା ଦେବ ବୋଲି ଝାରସୁଗୁଡ଼ାବାସୀ ଦୀପାଳି ଦାସଙ୍କୁ ପ୍ରଶ୍ନ କରିଛନ୍ତି। ଦୀପାଳି ଦାସଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପିର ଟଙ୍କଧର ତ୍ରିପାଠୀ ଦୀପାଳି ଦାସଙ୍କୁ ପ୍ରଶ୍ନ କରିଛନ୍ତି, ଲୋକମାନେ ଚାରି ଚାରି ଥର ସମର୍ଥନ ଦେବା ପରେ କାହିଁକି ମିଳୁନି ପିଇବା ପାଣି? ମା ଓ ଭଉଣୀମାନେ ପାଣି ପାଇଁ କାହିଁକି ହେଉଛନ୍ତି ହଇରାଣ? ଝାରସୁଗୁଡ଼ାରେ କାହିଁକି ହୋଇପାରିଲା ନାହିଁ ସରକାରୀ କଲେଜ? ମଙ୍ଗଳବଜାର ହସ୍ପିଟାଲ ବନ୍ଦ ହେଲା କାହିଁକି? ଦୀପାଳି ଦାସ ତାଙ୍କ ବାପାଙ୍କୁ ଶହୀଦ କଥା କହୁଛନ୍ତି, ସେହି ଶହୀଦର ସଂଜ୍ଞା କ'ଣ? ଝାରସୁଗୁଡ଼ା ଆଜି ବିଷ ବଳୟରେ ଘେରି ରହିଛି। ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି କିଛି କରିନାହାନ୍ତି ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି।
ପିଲା ବେକାରୀ ଅଛନ୍ତି ଆଉ ସବୁ ମାଟି କାମ ଯେଉଁ ପଞ୍ଚାୟତରେ ଆସୁଛି, ସେଥିରେ ମାନେ ମାଟି କାମ କରନ୍ତି ଆଉ ତ ରୋଜଗାର କରୁଛନ୍ତି ଘର ପାଇଁ ଆଉ।
100ରୁ 80% ବେକାର। ସବୁ ତ ଗାଁରେ କାମ ତ ଚାଲିଛି, ମାଟି କାମ ଚାଲିଛି ସବକାର। ଆଉ କିଛି ଚାକିରି ବାକିରି ତ କିଛି ମିଳୁନି। ଆଉ କାହିଁଟା କହିବି, ଆଦି ଏଇଗୁଡ଼ା ଯାହା ବାକି ଅଛି ସବୁ ପଡ଼ିକି ଅଛି। ଗାଁର ଅବସ୍ଥା ଦେଖନ୍ତୁ, 100ରୁ 80% ପୁରା ବେକାରୀ।
ଝାରସୁଗୁଡ଼ାକୁ ଶିଳ୍ପ ସହର ବୋଲି କୁହାଯାଏ, କିନ୍ତୁ ଏହି ଝାରସୁଗୁଡ଼ାରେ ଅନେକ ଯୁବକ ଓ ଯୁବତୀ ବେକାରୀ। ଝାରସୁଗୁଡ଼ାର ବେକାରୀ ହାର 4.63% ରହିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଶିଳ୍ପ ସହର ହୋଇଥିଲେ ମଧ୍ୟ ସେହି ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ସେହି ଇଣ୍ଡଷ୍ଟ୍ରିରେ କାମ କରିବାକୁ ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ଝାରସୁଗୁଡ଼ାରେ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। କାମ ନ ପାଇ ଝାରସୁଗୁଡ଼ାର ଅନେକ ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ଝାରସୁଗୁଡ଼ାରେ କେବେ ଚୋରି, ଲୁଟ୍, ଦୁଷ୍କର୍ମ, ମର୍ଡର ଏହିପରି କ୍ରିମିନାଲ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଘରୁ ପାଦ କାଢ଼ି ମାର୍କେଟ ଯିବା ପାଇଁ ଭୟ କରୁଛନ୍ତି। ଦିନକୁ ଦିନ ହିଂସା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ କୌଣସି ପ୍ରଶାସନ ବା ପୋଲିସ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବା ପୋଲିସ ଠିକରେ ପେଟ୍ରୋଲିଂ କରୁନଥିବା ଅଭିଯୋଗ ହୋଇଛି। ସେଥିପାଇଁ ଝାରସୁଗୁଡ଼ାବାସୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।